ଆଜି ସକାଳଠାରୁ ଓଡ଼ିଶା ବନ୍ଦ କରାଯାଇଛି। ଆଉ ଏହାରି ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦେଖିବାକୁ ମିଳିଛି ଏକ ଅପ୍ରୀତିକର ପରିସ୍ଥିତି।
ମୁଁ ଘରୁ 11ଟା ବେଳେ ଆସିଲି। 11ଟା ଆସି ମୁଁ ଗୋଟେ ଦୋକାନଟା ଟିକେ ଖରକା ଫରକି ମାରିଦେଇ ମୁଁ କହିଲି କବାଟଟା ହେଇକି ଥିଲା। ଆଉ ସେମାନେ ଆସି ମୋ ସହିତ ଯୁକ୍ତିତର୍କ କଲେ, କହିଲେ କ'ଣ ପାଇଁ ଦୋକାନ ଖୋଲିଛ, ଇଏ କରୁଛ? ମୁଁ କହିଲି ଦୋକାନଟା ତ ମୁଁ ଖୋଲିଛି ଖାଲି ଟିକେ ଇଏ କରିବା ପାଇଁ। ମୁଁ କହିଲି କ'ଣ ଉଦ୍ଦେଶ୍ୟରେ ବନ୍ଦ କରିବି? ସେମାନେ କହିଲେ ତୁମେ ଜାଣିନ କି ବନ୍ଦ କରିବାର ଅଛି ଆଜି ବୋଲି? ମୁଁ ଜାଣିଛି ଯେ, ଆଉ ହେଲେ ମୁଁ ଆସିଥିଲି 11ଟା ବେଳେ ଆସିଛି, ମୁଁ ତ ତୁମର ତ ଅମାନ୍ୟ କରି ତୁମେ 6ଟାରୁ ଦୋକାନ ବନ୍ଦ କରିଥିଲ, ମୁଁ 11ଟା ବେଳେ ଆସି ଦୋକାନଟା ଖୋଲିଛି। ସେଇଥିରେ ସେମାନେ ମୋ ସହିତ ଧସ୍ତାଧସ୍ତି କରିକି ମୋତେ ମୋ ଦୋକାନକୁ ଟାଣାଟାଣି କରି ସେ ମୋର ଚକୋଲେଟ୍ ଯାହା ସବୁ ଥିଲା ଭାଙ୍ଗା ଭାଙ୍ଗି କରିଦେଲେ, ଠେଲି ଠୁଲାକି ମୋତେ ଛାତିରେ ପିଟାପିଟି କଲେ। ମୁଁ କୌଣସି ମହିଳାକୁ ଅସଭ୍ୟ ଭାଷାରେ ଗାଳି କରିନାହିଁ। ସିଏ ଯେତେବେଳେ କହିଲେ, ସିଏ କହିଲେ ତୁମେ କିଏ? ମୁଁ କହିଲି ମୁଁ ବି ଗୋଟେ ଦେଶର ନାଗରିକ, ମୋର ବି କହିବା ସ୍ୱାଧୀନତା ଅଛି। ମୁଁ ଏଇ ଭାଷା କହିଛି, ମୁଁ କୌଣସି ଅସଭ୍ୟ ଭାଷା କୌଣସି ପ୍ରୟୋଗ କରିନାହିଁ କେବେ। ସେମାନେ ମୋତେ ପିଟାମରା କରିଛନ୍ତି।
ତେବେ ପୂର୍ବରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରା କ୍ରମେ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କିନ୍ତୁ ଏହାରି ମଧ୍ୟରେ ଜଣଙ୍କର ଗ୍ରୋସରୀ ଦୋକାନ ଖୋଲା ଥିବା ଦେଖି କଂଗ୍ରେସ ମହିଳା କର୍ମୀ ଯାଇଥିଲେ ବିରୋଧ କରିବାକୁ। କିନ୍ତୁ ସେଠାରେ ଦୋକାନୀ ଜଣଙ୍କ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ଆସିଛି।
ଆମେ କଂଗ୍ରେସ ତରଫରୁ ପ୍ରତ୍ୟେକ ଅଫିସ ବନ୍ଦ କରାହେଇଛି, ଦୋକାନ ବାକାନ ବି ବନ୍ଦ କରାହେଇଛି। ଆମର ପିଲାମାନେ କହିଲେ ନାନୀ ମାର୍କେଟ ଆଡ଼େ ଟିକେ ରାଲି କରିବା, କେଉଁ ଦୋକାନ ଖୋଲା ହେଇଛି କି ଦେଖିବା। ମୁଁ କହିଲି ହଉ ଚାଲ। ପିଲାମାନେ ଆମେ ଗଲାବେଳକୁ ମାର୍କେଟ ମଝିର ଗୋଟେ ଦୋକାନ ଖୋଲା ହେଇଛି, ସବୁ ପିଲା ଆଗେଇ ଗଲେ। ଗଲା ପରେ ଆମେ 4-5 ଜଣ ପିଲା ତା କତିକି ଗଲେ। ଯାଇକି ମୁଁ କହିଲି ଯେ ଭାଇ ଆଉ ତମେ କାହିଁକି ଦୋକାନଟା ଖୋଲିଛ, ଆଉ ତମେ ଦୋକାନଟା ଖୋଲନି, ସବୁଆଡ଼େ ବନ୍ଦ ହେଇଛି, ଆଉ ତମେ କାହିଁକି ଖୋଲିବ? ନା ତମକୁ କିଏ କହିଛି ବନ୍ଦ କରିତେ? ମୁଁ କହିଲି କେହି କହିନାହାନ୍ତି, ଆମେ ଗୋଟେ ନାରୀ ପାଇଁ ଆମେ ଏଇ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛେ, ଯେ ମୁଁ ଏକା ନୁହେଁ ଆପଣଙ୍କ ପାଇଁ ବି ଆମେ ଏଇଟା ଓହ୍ଲେଇଛେ। ଆଉ ଆପଣ ନା ମୁଁ ଖୋଲିମି, ମୋର କ'ଣ କିସ କରିବ? ମୁଁ କହିଲି ତାହେଲେ ନାରୀ କି ସୁରକ୍ଷା ତମେ ଦେବନି, କ'ଣ କରିବ? ତାପରେ ତ ମୋତେ ଅସଭ୍ୟ ଭାଷାରେ ବହୁତ ଗାଳି ଦେଲେ ଆଉ ଗାଳି ଗୁଲଜ କଲେ। ତାପରେ ପିଲାମାନେ ଯେଉଁ ଥିଲେ ସବୁ ଧାଇଁ ଆସିଲେ, ଟିକେ ପେଲାପୁଲି କରିଦେଲେ। ଆଉ କ'ଣ ପାଇଁ ଆମ ନାରୀ କି ଏମିତି କହିଲୁ, ସିଏ ତ ନାରୀ ପାଇଁ ଲଢ଼ୁଛୁ ନା। ପେଲାପୁଲି ସେ ତାଙ୍କ ବାପାକୁ ଟିକେ କରିଦେଇଛନ୍ତି। ସିଏ ଯେତେବେଳେ ମୋତେ ଅସଭ୍ୟ ଭାଷାରେ ବହୁତ କିଛି କହିଲା, ତା ବାପାକୁ ଟିକେ ପେଲାପୁଲି କରିଦେଇଛନ୍ତି। ମୁଁ ପୁଣି ହାତ ଛେକିକି ଛିଡ଼ା ହେଲି ତା ବାପା ସାମ୍ନାରେ ଯେ କିଛି କରନି, ପିଟାପୁଟି କରିବନି। ମୁଁ ତା ବାପାକୁ ରକ୍ଷା ବି କରିଛି, ସିଏ ମୋତେ ଖରାପ ବ୍ୟବହାର କରିଛି।
ସେପଟେ କଂଗ୍ରେସ କର୍ମୀମାନେ ମଧ୍ୟ ସେହି ଗ୍ରୋସରୀ ଦୋକାନକୁ ଯାଇ ଠେଲାପେଲା କରିବା ସହ ଦୋକାନୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଛି। ତେଣୁ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପକ୍ଷ।
ଆରେ ଘଟଣା ସେ ଆଜି ଉଦଳା ବନ୍ଦର 700 ଦୋକାନୀ ଅଛନ୍ତି, ସମସ୍ତେ ବନ୍ଦ କରିଛନ୍ତି। ସେ ଦୋକାନ ଖୋଲା ଥିବାରୁ ଆମ ସେ ଭଉଣୀ ଜଣକ ଯାଇକି ତାକୁ ଭଲରେ କହିଲା, ଭଗ ଭାଇ ଦୋକାନ କାହିଁ ବନ୍ଦ କର? ସେ ତାକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲା। ଯେହେତୁ ସେ ବିଜେପିର ଜଣେ ଦୃଢ଼ ସମର୍ଥକ, ତେଣୁ ତା ମନ ଭିତରେ ସେଇ ଆକ୍ରୋଶମୂଳକ ଯେଉଁ ସରକାର ଯେଉଁ ଆକ୍ରୋଶମୂଳକ ମନୋଭାବ ଅଛି, ତାଙ୍କର ପ୍ରତ୍ୟେକ କର୍ମୀଙ୍କର ବି ସେଇ ଆକ୍ରୋଶମୂଳକ ମନୋଭାବ ରହିଛି ନାରୀ ପ୍ରତି। ତେଣୁ ସେ ନାରୀକୁ ସମ୍ମାନ ଦେଇ ଶିଖିନାହାନ୍ତି, ତେଣୁ ତାଙ୍କ ବିଚାରଧାରା ସେୟା, ସେମାନେ ନାରୀକୁ କେବେ ସମ୍ମାନ ଦେଇ ଶିଖିନାହାନ୍ତି। ତେଣୁ ସାଧାରଣ ଲୋକ କର୍ମୀଠୁ ଆରମ୍ଭ କରି ତାଙ୍କ ସରକାର ପର୍ଯ୍ୟନ୍ତ ସମସ୍ତେ କେବଳ ନାରୀ ମାନେ ପାଇଁ ସ୍ଲୋଗାନ ଦେଉଛନ୍ତି, କିନ୍ତୁ ତାଙ୍କ ଭିତରେ ତାଙ୍କର ଅରିଜିନାଲ ରୂପ ତାଙ୍କର ଜଣାପଡ଼ିଯାଉଛି। ଦୋକାନ ପିଲା ଠେଲା ହେଇନି, ସେ ଆମ ସେ ଭଉଣୀକୁ ସେ ଯେତେବେଳେ ମିସବିହେଭ୍ କଲା, ତାକୁ ଅସଭ୍ୟ ଭାଷାରେ ଗାଳି ଦେଲା, ସେତେବେଳେ ଆମ ପିଲାମାନେ ଯାଇକି ତାକୁ କହିଲେ କାହିଁକି ଏମିତି ତୁମ ଭାଷା କହିଲ? ସେଇ ସମୟରେ ଟିକେ ବାକଯୁଦ୍ଧ ହେଇଛି, କୌଣସି ପେଲାପେଲା ହେଇନାହିଁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।